ମଣ୍ଡିରେ ପଡିଛି 50 ଚାଷୀଙ୍କ 5000 ପ୍ୟାକେଟ ଧାନ। ଧାନ ଉଠିବା ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ମଣ୍ଡିରୁ ଏପର୍ଯ୍ୟନ୍ତ ଧାନ ଉଠୁନି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। 16 ତାରିଖରେ ମଣ୍ଡି ଅବ୍ୟବସ୍ଥା ନେଇ ରାସ୍ତା ଅବରୋଧ କରିଥିଲେ ଚାଷୀ। 3 ଦିନ ମଧ୍ୟରେ ଧାନ ଉଠାଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଧାନ ଉଠାଣର କୌଣସି ସମ୍ଭାବନା ଦେଖାଦେଇନି। ଏପଟେ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ। ଖଡ଼ିଆଳ ବ୍ଲକ ତୁକଲା ମଣ୍ଡିରେ 50 ଜଣ ଚାଷୀଙ୍କ 5000ରୁ ଅଧିକ ପ୍ୟାକେଟ ପଡ଼ି ରହିଛି। ଉକ୍ତ ମଣ୍ଡିରେ 5ଟି ଗ୍ରାମ ପଞ୍ଚାୟତର ଯଥା ତୁକଲା, ଋଷିଗାଁ, ଦୋହେଲପଡ଼ା, ଖାସବାହାଲ ଓ ଶରଧାପୁରର 985 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ଏପର୍ଯ୍ୟନ୍ତ 513 ଜଣ ଚାଷୀଙ୍କର 30,902 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଛି। ଏବେ 50 ଜଣ ଚାଷୀଙ୍କ 5000 ପ୍ୟାକେଟ ଧାନ ପଡ଼ି ରହିଛି। ସେପଟେ ବର୍ଷାରେ ଧାନ ବସ୍ତା ସବୁ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଆଗକୁ ବର୍ଷା ଆସୁଥିବାରୁ ଚାଷୀଙ୍କର ପୁଣି ଚିନ୍ତା ବଢ଼ିଛି। ଖୁବ୍ ଶୀଘ୍ର ଧାନ ଉଠାଣ ପାଇଁ ସେମାନେ ଦାବି କରିବା ସହ ଧାନ ନ ଉଠାଇଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କୁନାଲ ବେହେରା ଆମ ଖଡ଼ିଆଳ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। କୁନାଲ, 5000 ପ୍ୟାକେଟ ଧାନ ପୁଣି କୁହାଯାଉଛି ବର୍ଷାରେ ଥରେ ଭିଜି ସାରିଛି, ପୁଣି ବର୍ଷା ଆସୁଛି, ସ୍ଥିତି ବଡ଼ ଗମ୍ଭୀର ଆମେ କହିପାରିବା। କାହିଁକି ଧାନ ଉଠୁନି?
ଦେଖନ୍ତୁ ପୂଜା, ଚାଷୀମାନଙ୍କର ମଣ୍ଡିର ଅବ୍ୟବସ୍ଥା ନୀତି ଗତ 16 ତାରିଖ ଦିନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଗୋଟେ ପ୍ରକାର ନୂଆପଡ଼ା ଜିଲ୍ଲାକୁ ଠପ୍ କରିଦେଇଥିଲେ, ଚକ ଅଖ ବନ୍ଦ ହେଇଯାଇଥିଲା, ପ୍ରତ୍ୟେକ ରାସ୍ତାକୁ ସେମାନେ ବନ୍ଦ କରିଥିଲେ ଏବଂ ପ୍ରଶାସନ ସେଦିନ ପ୍ରତିଶ୍ରୁତି ଦେଇଥିଲା ଯେ 3 ଦିନ ଭିତରେ ଧାନ ଉଠାଣ ଉଠା ଯିବ ବୋଲିକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ହିସାବରେ କାର୍ଯ୍ୟ କରାଯାଉ ନାହିଁ। ଏବଂ ଯୋଉ ତୁକଲା କଥା କହୁଛୁ, ତୁକଲାରେ 5000 ଧାନ ବସ୍ତା ପଡ଼ିଛି, ଧାନ ଭିଜି ଯାଇଛି, ଗତକାଲି ବର୍ଷା ହେଇଥିଲା ଆଉ ବର୍ତ୍ତମାନ ମୌସୁମୀ ବର୍ଷା ଆସିବା ଉପରେ ହେଲାନି, ସେଥିପାଇଁ ଚାଷୀମାନେ ବହୁତ ଟେନସନରେ ଅଛନ୍ତି। କେବଳ ତୁକଲା ନୁହଁ, ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ପ୍ରତ୍ୟେକ ମଣ୍ଡିରେ ପାଖାପାଖି କୋଉଠି 5000, କୋଉଠି 10,000, କୋଉଠି 20,000 ପ୍ୟାକେଟ ଧାନ ପଡ଼ି ରହିଛି। ଏବଂ ପ୍ରାଗ ମୌସୁମୀ ବର୍ଷା ଯେତେବେଳେ ହେଉଛି, ଧାନ ସବୁ ବସ୍ତା ସବୁ ଭିଜୁଛି, ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। କାରଣ ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ କଟନୀ ଛଟନୀ ଚାଲିଛି, 5ରୁ 10 କିଲୋ ପର୍ଯ୍ୟନ୍ତ ବି କଟନୀ ଛଟନୀ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଯଦି ବର୍ଷାରେ ଭିଜିବ ଧାନଟା ଗଜା ହେବ, ତାହେଲେ ମିଲର୍ସ ମାନେ ସେଟାକୁ ଆଳ କରିକି ଆହୁରି କଟନୀ ଛଟନୀ।
ବହୁତ ବହୁତ ଧନ୍ୟବାଦ କୁନାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।